Hey guys, welcome back to the channel. ଆଜି ଆମେ ଯାଉଛୁ ଗୋଟେ ସର୍ଟ ରାଇଡ଼ରେ। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ଅଛୁ ପାତ୍ରପଡ଼ା RI office ପାଖରେ, ସୁର ଭାଇଙ୍କ ଏରିଆ। ଦେଖିପାରୁଥିବ, ଏମିତି କିଛି ଦେଖିପାରୁଥିବ। ଏଇଟା ଆମର ହେଉଛନ୍ତି MLA, Jatani MLA ସୁର ରାଉତରାୟଙ୍କ ଏରିଆ। ଏଇଟା ଦେଖିପାରୁଥିବ ଖୋର୍ଦ୍ଧା RI। ଏଇଟା ହେଉଛି ଆମ ପାତ୍ରପଡ଼ା RI office. ଏଇଠି ଲୋକମାନେ ଆସିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଏ ଦେଖ, ଏଇଟା ଭ୍ୟାକ୍ସିନେସନ ସେଣ୍ଟର। ଆଉ ଦେଖ ଦେଖ, ମାଙ୍କଡ଼ ଆଉ କୁକୁର ମାନଙ୍କ ଭିତରେ ରୋଡ ରେଜ୍। ଏ ଦେଖ, ମଙ୍କି ଆଉ କୁକୁର ଭିତରେ ରୋଡ ରେଜ୍, ମାରି ପକେଇବେ କେତେ। ଏଇଠି ଦେଖିପାରୁଥିବ ଏମିତି କିଛି ଆଉ ଖଣ୍ଡଗିରିର ଦୃଶ୍ୟ। ଆଉ ମାଙ୍କଡ଼ ମାଙ୍କଡ଼ ଭିତରେ ଲଢ଼େଇ ଚାଲିଛି ତାଙ୍କର।
Good for me. Lately, I was feeling like I need a purpose. But when you talk to me, give me the impression.
ଭାଇମାନେ, ଭୁବନେଶ୍ୱର ସାରା ଯଦି ଏଇଭଳିଆ ରାସ୍ତା ହେଇଯାଆନ୍ତା, ଓହୋ ହୋ, ଖାଲି ଥ୍ରିଲ୍ ହିଁ ଥ୍ରିଲ୍। ସୁନ୍ଦର ରାସ୍ତା। ଏଇଟା ହେଉଛି ଆମର
Be good for me.
Bhubaneswar ସ୍ଥିତ
Lately, I was feeling like I
ଭାଇମାନେ, ଛପରି ରାଇଡର ମାନଙ୍କ ବିଷୟରେ କ'ଣ ତମର ଜ୍ଞାନ, ଟିକେ କମେଣ୍ଟରେ କୁହ। କାରଣ ମୁଁ ଏଇଠି ଠିଆ ହେଇଛି ଏଇନା ଅଧଘଣ୍ଟାରୁ ଘଣ୍ଟାଟେ ପର୍ଯ୍ୟନ୍ତ। ୟା ଭିତରେ କେତେଟା ଛପରି ରାଇଡର ବିନା ହେଲମେଟ, ବିନା ମାସ୍କରେ ବୁଲି ବୁଲି ସେମାନେ ବୁଲୁଛନ୍ତି। ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଜୟଦେବ ବାଟିକା ରାସ୍ତା। ଦେଖିପାରୁଥିବ, ଏଇଟା ଗୋଟେ ଜୟଦେବ ବାଟିକାର କିଛି ଦୃଶ୍ୟ। ଭାଇମାନେ ଦେଖ, ଏଇଭଳିଆ ପିସଫୁଲ ଏନଭାଇରନମେଣ୍ଟରେ ରହିବ ନା ଆଉ ଅଧା ଲୋକ ଜାଣିନଥିବେ ଏଇଭଳିଆ ଜାଗା ଆମ ଭୁବନେଶ୍ୱରରେ ଅଛି।
Lately, I was feeling like I need a purpose.
ଦେଖିପାରୁଥିବ, ଏମିତି କିଛି ରାସ୍ତାଟା ଅଛି।
When you talk to me,